ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ବଶୀକରଣ। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାରୀ ବଶୀକରଣ ବିଷୟରେ ଜାଣିବା, ଯେଉଁ ବଶୀକରଣ ଆପଣମାନେ ସମସ୍ତେ କରିପାରିବେ। ଆଉ ଏହାକୁ ମୋହିନୀ ଔଷଧ ପ୍ରସ୍ତୁତି ବିଧି ମଧ୍ୟ କୁହାଯାଇଥାଏ। ଯଦି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ, ତାହେଲେ ଆପଣମାନେ ସବୁକିଛି ବୁଝିପାରିବେ ଏବଂ ନିଜେ ମଧ୍ୟ ନିଜ ଘରେ ଆପଣମାନେ ମୋହିନୀ ଔଷଧ ପ୍ରସ୍ତୁତ କରିପାରିବେ। ଏହି ମୋହିନୀକୁ ଆପଣମାନେ ଯେକୌଣସି ପୁଅ ଝିଅ ଉପରେ ପ୍ରୟୋଗ କରିପାରିବେ। କେବଳ ମାତ୍ର ଆପଣମାନଙ୍କୁ ଏହାକୁ କ'ଣ କରିବାକୁ ପଡ଼ିବ, ପ୍ରସ୍ତୁତ କରିସାରିଲା ପରେ ଯେଉଁ ବ୍ୟକ୍ତିର ନାମ ନେବେ ଏବଂ ସେହି ବ୍ୟକ୍ତି ପାଖକୁ ଚାଲିଯିବେ ଏବଂ ଆପଣମାନେ ଟିକିଏ ଆଙ୍ଗୁଠିରେ ଲଗାଇବେ ଏବଂ ଛିଞ୍ଚା ମାରିଦେବେ। ଆପଣଙ୍କୁ ଯାଇକି ଟଚ୍ କରିବାକୁ ପଡ଼ିବ ନାହିଁ, କେବଳ ଛିଞ୍ଚା ମାରିଦେବେ। ତାପରେ ଦେଖନ୍ତୁ, ସେ ପୁଅ ହେଉ ଝିଅ ହେଉ, ଆପଣଙ୍କ ବିନା କେଉଁଠି ମଧ୍ୟ ରହିପାରିବ ନାହିଁ। ସବୁବେଳେ ଆପଣଙ୍କ ଚେହେରା ତା ଆଖିରେ ନାଚି ଉଠିବ। ସେ ଆପଣଙ୍କୁ ସବୁବେଳେ ଖୋଜିବ, ପାଖରେ ଥାଉ ଦୂରେ ଥାଉ, ସବୁବେଳେ ଆପଣଙ୍କ ସ୍ୱପ୍ନ ହିଁ ଦେଖିବ। ଏହାର ପ୍ରୟୋଗ ଯଦି ଆପଣମାନେ କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ସହିତ କେମିତି କରିବେ, କେଉଁ ଦିନ କରିବେ, ସମ୍ପୂର୍ଣ୍ଣ ବିଧିବିଧାନ କହିଦେଉଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲା ପରେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏହି ଚ୍ୟାନେଲରେ କେବଳ ମାତ୍ର ବଶୀକରଣ, ତନ୍ତ୍ର ମନ୍ତ୍ର ଯନ୍ତ୍ର ବିଷୟରେ ଆପଣମାନଙ୍କୁ ପ୍ରୟୋଗ ବିଧି ସହିତ କୁହାଯାଇଥାଏ। ଯଦି ଆପଣମାନେ ଜାଣିବା ପାଇଁ ଚାହାନ୍ତି, ବଶୀକରଣ କରିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯଦି ବି ଆପଣମାନେ କୌଣସି ବଶୀକରଣ କରିପାରୁନାହାନ୍ତି, କୌଣସି ଝିଅକୁ ପୁଅକୁ ପସନ୍ଦ କରନ୍ତି, ସେ ଆପଣଙ୍କୁ ପସନ୍ଦ କରେ ନାହିଁ, ଆପଣଙ୍କ ସହିତ ପ୍ରେମ ସମ୍ପର୍କ ଥିଲା, ବର୍ତ୍ତମାନ ସେ ଆପଣଙ୍କୁ ଛାଡ଼ିକି ଅନ୍ୟ କାହା ସହିତ ସମ୍ପର୍କ ରଖୁଛି, ଆପଣମାନେ ଚାହାନ୍ତି ତାକୁ ନିଜ ହାତ ମୁଠାକୁ ଆଣିବା ପାଇଁ, ତାହେଲେ ଆପଣମାନେ ଅତି ଶୀଘ୍ର ଏହି ନମ୍ବରରେ କଣ୍ଟାକ୍ଟ କରନ୍ତୁ, ନହେଲେ ହ୍ୱାଟ୍ସଆପ୍ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେଉଁ ଗଛଟି ଦେଖିବା ପାଇଁ ଯାଉଛି, ସେହି ଗଛଟି ଆପଣମାନେ ଅତି ସହଜରେ ପାଇପାରିବେ। ତେଣୁ ଆପଣମାନଙ୍କୁ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛକୁ ତ ଦେଖିଲେ ଚିହ୍ନି ପାରୁଥିବେ, କିନ୍ତୁ ଏହାର ନାମ ଅନେକ, କାହିଁକିନା ଆମ ଓଡ଼ିଶାରେ ଅନେକ ସ୍ଥାନ ଅଛି ଆଉ ଆଞ୍ଚଳିକ ଭାଷା ମଧ୍ୟ ଅନେକ ଅଛି। ତେଣୁ ଅନେକ ଅଞ୍ଚଳରେ ଅନେକ ଭାଷାରେ ଏହାକୁ ଡାକନ୍ତି। ଏହାକୁ ମୟୂର ଶିଖା କୁହାଯାଏ, ସିରେଲ କୁହାଯାଏ, ତା ସହିତ ବିଭିନ୍ନ ପ୍ରକାର ନାମ ମଧ୍ୟ ଅଛି। ଏଥିରେ ଆପଣମାନଙ୍କ ନାଁ ସହିତ କିଛି ଅସୁବିଧା ନାହିଁ, କିନ୍ତୁ ଅସୁବିଧା କ'ଣ, ଏହାକୁ ଆପଣମାନେ ପ୍ରୟୋଗ କେମିତି କରିବେ ସେଇଟା ଜାଣିବା ନିହାତି ଆବଶ୍ୟକ। ଏଇଟା ସବୁଦିନ ମଧ୍ୟ ପ୍ରୟୋଗ କରାଯାଏ ନାହିଁ, କେବଳ ମାତ୍ର ଏମିତି ଗୋଟେ ଦିନ ଆସେ, ସେହି ଦିନ ହିଁ ଆଣିବାକୁ ପଡ଼ିଥାଏ। ଆଉ ସେହି ଦିନ ହେଲା, ଦେଖନ୍ତୁ, ଚନ୍ଦ୍ରଗ୍ରହଣ ହେଉ କିମ୍ବା ସୂର୍ଯ୍ୟପରାଗ ହେଉ, ସେହି ସମୟରେ ଏକା ଏହାର ମୂଳକୁ ସଂଗ୍ରହ କରାଯାଏ। ଆଉ ସଂଗ୍ରହ କରିବାର ନିୟମ ବିଭିନ୍ନ ପ୍ରକାର ତାନ୍ତ୍ରିକ ବିଧି ଅଛି, ସେଥିମଧ୍ୟରୁ ଆପଣମାନେ ଯେକୌଣସି ଗୋଟିଏ ବିଧି ପ୍ରୟୋଗ କରିପାରିବେ, ଯଥା ନିମନ୍ତ୍ରଣ ବିଧି। ଦେଖନ୍ତୁ, ନିମନ୍ତ୍ରଣ ବିଧି ଯଦି ଆପଣମାନେ ପ୍ରୟୋଗ କରିଦିଅନ୍ତି, ତାହେଲେ ଆପଣମାନଙ୍କର ଏହି ଚେରଟି ସମ୍ପୂର୍ଣ୍ଣ ଭାବରେ ଚମତ୍କାର ଭାବରେ କାମ କରିବ। ଆଉ ଯାଇକି ଡାଇରେକ୍ଟ ଉପାଡ଼ିକି ଆଣିବେ ଆଉ ପ୍ରୟୋଗ କରିବେ, କେବେ ହେଲେ ମଧ୍ୟ କାମ କରିବ ନାହିଁ। ଆପଣମାନେ କ'ଣ କରିବେ, ଏହାକୁ ତ ଆଣିବେ, ପ୍ରଥମେ ନିର୍ଜନ ସ୍ଥାନରେ ଏହାକୁ ରଖିବେ, ଯେମିତିକି କିଏ ଦେଖିବେ ନାହିଁ, ଆପଣଙ୍କ ଘରେ କିଏ ଜାଣିବେ ନାହିଁ, ସେମିତି ଜାଗାରେ ରଖିବେ। ଆଉ 21 ଦିନ ପର୍ଯ୍ୟନ୍ତ କେବଳ ମାତ୍ର ଲେବାନ ଧୂପ ଅର୍ପଣ କରିବେ। କେଉଁ ଧୂପ? ଲେବାନ ଧୂପ। ସେଇଟା ଆପଣମାନଙ୍କ ପୂଜା ଦୋକାନରେ ମିଳିଯିବ, ଆପଣ ଯାଇକି ପଚାରିଦେବେ, ଲେବାନ ଧୂପ ଦିଅନ୍ତୁ, ସେ ଦେଇଦେବ। ତାପରେ ଆପଣମାନଙ୍କୁ ଆଉ ଦୁଇ ତିନିଟି ଜିନିଷ ଯୋଗାଡ଼ କରିବାକୁ ପଡ଼ିବ। ଗୋଟିଏ ହେଲା ବାସ୍ନା ତେଲ, ତାପରେ ମଦ, ତାପରେ ମହୁ। ଏହିସବୁ ଜିନିଷ ଯୋଗାଡ଼ କରିବାକୁ ପଡ଼ିବ। ଆଉ ସେଇ ସବୁକୁ ମିଶେଇକି ଆପଣମାନଙ୍କୁ ଏହି ଚେରକୁ ବାଟିବାକୁ ପଡ଼ିବ କୌଣସି ଶିଳାରେ। ଆଉ କେଉଁ ସମୟରେ ବାଟିବେ? ଦେଖନ୍ତୁ, ରାତ୍ରି ସମୟରେ ବାଟିବେ, ଯେମିତି କିଏ ଦେଖିବେ ନାହିଁ, ସେଇ ସମୟରେ ବାଟିବେ। ତାପରେ ସେଇଟାକୁ ଯତ୍ନ ସହକାରେ ରଖିବେ। ଏବେ ଆପଣମାନଙ୍କର ପ୍ରୟୋଗ ବିଧି ଆରମ୍ଭ ହେବ। ଯେତେବେଳେ ଯାହାକୁ ବି ଆପଣମାନେ ଇଚ୍ଛା କରନ୍ତି, ବାସ୍ କ'ଣ କରିବେ, ମଧ୍ୟ ଆଙ୍ଗୁଳିରେ ଆପଣମାନେ ଟିକେ ଲଗାଇବେ ଏବଂ ସେଇ ଲୋକ ପାଖକୁ ଯିବେ ଆଉ କେବଳ ମାତ୍ର ଛିଞ୍ଚା ମାରିଦେବେ, ସେତିକି ହିଁ କରିବେ, ଆଉ କିଛି କରିବାର ଆବଶ୍ୟକ ନାହିଁ। କିନ୍ତୁ ଯାହାକୁ ଆପଣମାନେ ଜାଣିଛନ୍ତି, ଯିଏ ଆପଣଙ୍କୁ ଜାଣିଛି, ତାହାରି ଉପରେ ଏକା ପ୍ରୟୋଗ କରିବେ। ଆଉ ଯାହାକୁ ଆପଣମାନେ ଜାଣିନାହାନ୍ତି, ଯିଏ ଆପଣଙ୍କୁ ଜାଣିନାହିଁ, ତାହାରି ଉପରେ ପ୍ରୟୋଗ କରନ୍ତି, ତାହେଲେ ଏହା ବିପରୀତ ଫଳ ଭୋଗିବାକୁ ପଡ଼େ। ସେ ବଶୀକରଣ ହେବା ଜାଗାରେ ଆପଣମାନେ ବଶୀକରଣ ହେଇଯିବେ, ଆପଣଙ୍କ ତା ଆଗ ପଛ ବୁଲି ବୁଲିବେ। ତେଣୁ ସେଥିପ୍ରତି ଧ୍ୟାନ ଦେବେ। ଆଉ ଦେଖନ୍ତୁ, ଏଇଟା ଝିଅ ପୁଅ ଯିଏ ଚାହିଁବ ସିଏ ପ୍ରୟୋଗ କରିପାରିବ। ଏଥିରେ କୌଣସି ବି ବାରଣ ନାହିଁ କି ଏଇଟା ପୁଅ କରିବ, ଏଇଟା ଝିଅ କରିବ, ସେମିତି କିଛି ନାହିଁ। କେବଳ ମାତ୍ର ଯିଏ କରିପାରିଲା ତାହାର ଭାଗ୍ୟ ବଦଳିଲା,